ସାଇବାବାଙ୍କ ଜନ୍ମସ୍ଥାନ ବିବାଦ, ପାଥେରୀ ପ୍ୟାକେଜକୁ ନେଇ ବ୍ୟାକଫୁଟ୍ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଶିରିଡ଼ିରେ ଅନୁଗାମୀଙ୍କ ବନ୍ଦ ପାଳନ, ଖୋଲିଲାନି ଦୋକାନ ବଜାର, ମନ୍ଦିର ଦର୍ଶନ ସ୍ୱାଭାବିକ। ଆଲୋଚନା ପାଇଁ କାଲି ବୈଠକ ଡକାଇଲେ ଉଦ୍ଧବ। ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଆଇଏଏସ୍ ବିଜୟ କେତନ ଓ ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଗିରଫ ପରେ ଛୋଟ ବଡ଼ ସବୁ ଛାନିଆ। ଆଗକୁ କାହା ପାଳି ତାକୁ ନେଇ ଚର୍ଚ୍ଚା। ଆସନ୍ତା 31ରେ ଭୁବନେଶ୍ୱର ଇଷ୍ଟ ଜୋନ୍ କାଉନସିଲ ବୈଠକ, ଯୋଗ ଦେବେ ଓଡ଼ିଶା ସମେତ ସିକିମ୍, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବା ସମ୍ଭାବନା। ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ ହେବ ମାନସ ମନ୍ଥନ। ଆରପାରିରେ ଓଡ଼ିଶାର ବିଶିଷ୍ଟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। 85 ବର୍ଷରେ କୋଲକାତାର ଘରୋଇ ହସ୍ପିଟାଲରେ ପରଲୋକ। ଓଡ଼ିଆ ସଙ୍ଗୀତ ଜଗତର ଗୁରୁମାଙ୍କ ଦେହାନ୍ତକୁ ନେଇ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ବ୍ୟକ୍ତ। ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ କାର୍ଯ୍ୟକ୍ରମ ଉଦଯାପିତ। କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷାକାରୀ ସାଜିଲା ଭକ୍ଷକ। ତିନି ସାଙ୍ଗଙ୍କ ସହ ମିଶି ପତ୍ନୀକୁ ଗଣଦୁଷ୍କର୍ମ କଲେ ସ୍ୱାମୀ। ପତ୍ନୀ ଗୁରୁତର। ଉମରକୋଟ ଥାନାରେ ମାମଲା ରୁଜୁ। ଏବଂ ନୟାଗଡ଼ ଦଶପଲ୍ଲା ସବ୍ ଜେଲରେ ଅଭାବନୀୟ ଦୃଶ୍ୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଜେଲ୍ ଭିତରେ ସ୍ତ୍ରୀଙ୍କୁ ସଜାଗଲା ବିଧବା। ଗଣ୍ଡଗୋଳ ମାମଲାରେ ଜେଲରେ ଥିଲେ ସ୍ୱାମୀ ସ୍ତ୍ରୀ।